ବେଆଇନ ଭାବେ ଚାଲିଛି ଗୋଚାଲାଣ। ବାଲେଶ୍ୱର ବାହାନଗା ଶାସପୁରରୁ ବାଲେଶ୍ୱର ଯାଉଥିବା ଏକ ଗୋରୁଗାଡ଼ିକୁ ଗ୍ରାମବାସୀମାନେ ଅଟକ ରଖି ଗୋପାଳପୁର ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ଅଧିକାରୀ ପହଞ୍ଚି 17ରୁ ଅଧିକ ଗୋରୁକୁ ଉଦ୍ଧାର କରିବା ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। କିଛି ଦିନ ଧରି ଦେଖିବାକୁ ମିଳୁଛି ବାହାନଗା ଅଞ୍ଚଳରେ ବେଆଇନ ଓ ଅମାନୁଷିକ ଭାବେ ଗୋରୁ ଚାଲାଣ ହେଉଥିବା ଦୃଶ୍ୟ।
ଗୋପାଳପୁର ଫାଣ୍ଡିରେ ଅଛି ଗାଡ଼ି। ଆମେ ଛିଡ଼ା ହେଇଥିଲୁ, ଗାଡ଼ିଟା ହଂସ ଗାଡ଼ି ହେଲା। ଆମେ ଦେଖିଲୁ ଗୋରୁ ଅଛି ତ ଧରା ହେଇଛି ଏଇ ଗାଡ଼ିଟା।